ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ପରାତ୍ପର ପରମେଶ୍ୱର, ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ସୁପ୍ରଭାତରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ପ୍ରାତଃକାଳୀନ ସିଧା ପ୍ରସାରଣ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ମଙ୍ଗଳମୟ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆପଣମାନଙ୍କର ସୂର୍ଯ୍ୟନାରାୟଣଙ୍କର ଦର୍ଶନରେ ସେ ସୂର୍ଯ୍ୟଙ୍କ ଠାରୁ କୃପା ଲାଭ କରନ୍ତୁ, ଏ ପ୍ରାର୍ଥନା ମଧ୍ୟ କରୁଅଛି। ସୁନ୍ଦର ଭାବରେ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଅପୂର୍ବ ଦର୍ଶନ ପ୍ରାପ୍ତ ତୀର୍ଥରାଜ ମହୋଦଧି ସହିତ ଆଜି ସେଇ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପୂର୍ବକ ଆମେ ଚିନ୍ତା କରିବା ଦିନଟି କିଭଳି ଭାବରେ ସମସ୍ତଙ୍କର ମଙ୍ଗଳ ହଉ, ଦିନଟି ସମସ୍ତଙ୍କର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନଃ। ଏ ଚିନ୍ତା ରଖି ଚିନ୍ତାମଣିଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ, ଚରାଚର ଜଗତକୁ ଆପଣ ହିଁ ଶକ୍ତି ପ୍ରଦାନ କରୁଛନ୍ତି, ଯେଉଁ ଶକ୍ତି ଦ୍ୱାରା ସମସ୍ତେ ପରିଚାଳିତ ହେଉଛନ୍ତି, ସେଇ ଶକ୍ତି ହିଁ ଆମେ ପାଇଥାଉ ଆପଣଙ୍କ ଠାରୁ, ସୂର୍ଯ୍ୟ ନାରାୟଣଙ୍କ ଠାରୁ। ସୁନ୍ଦର ଭାବରେ ସୀମାହୀନ ଆକାଶରେ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱ ବଳୟର ବିବିଧ ରଙ୍ଗର ଦର୍ଶନ ସହିତ ସୂର୍ଯ୍ୟଙ୍କୁ ଦର୍ଶନ କରି ଏପଟେ ଦର୍ଶନ କରୁଛେ ପତିତ ପାବନ ଦେବ ନାରାୟଣଙ୍କର। ଯେଉଁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ଆମେ ଦ୍ୱାର ଫିଟିବା ପରେ ପ୍ରାପ୍ତ ହେଇଥାଉ, ସେ ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ମଙ୍ଗଳ ଆଳତୀର ଦର୍ଶନକୁ ଚିନ୍ତା କରିଥାଉ। ଦିନେ ଦିନେ ମହାପ୍ରଭୁ ଦ୍ୱାର ବନ୍ଦ କରନ୍ତି ନାହିଁ, କାରଣ ମହାପ୍ରଭୁଙ୍କର ଏଭଳି ନୀତି ଅନୁଷ୍ଠିତ ହୋଇଥାଏ ଯଦ୍ୱାରା ମହାପ୍ରଭୁଙ୍କର କୁହାଯାଏ ପହଡ଼ ହେଇନଥାଏ। ଯେଉଁଦିନ ପହଡ଼ ହେଇନଥାଏ ସେଇଦିନ ଦ୍ୱାର ଉନ୍ମୁକ୍ତ ଥାଏ। ମଙ୍ଗଳ ଆଳତୀ ଠାରୁ ପୁନଶ୍ଚ ନୀତି ଆରମ୍ଭ ହୋଇଥାଏ। ଏ ବି ମଧ୍ୟ ମହାପ୍ରଭୁ ଦିନେ ଦିନେ ତାଙ୍କର ଶ୍ରୀମନ୍ଦିର ଭିତରେ ଘଟେଇଥାନ୍ତି। ତେବେ ଯାହା ହଉ, ଆଜିର ଦିନଟି ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ପ୍ରଦାୟକ, ସମସ୍ତଙ୍କ ପାଇଁ ମଙ୍ଗଳଦାୟକ, ଏ କଥା ଆମେ ଆଶା କରି ବିଶ୍ୱାସ ଭିତରେ ପ୍ରଭୁଙ୍କୁ ଆମେ ସ୍ମରଣ ଚିନ୍ତନ କରିଥାଉ, ପ୍ରାର୍ଥନା କରିଥାଉ। ସମୁଦ୍ରରେ ସ୍ନାନ କରି କେହି କେହି ଫେରୁଛନ୍ତି ମଧ୍ୟ, ଏବଂ ସମୁଦ୍ରରେ ସ୍ନାନ କରିବା ପାଇଁ କେହି ଭକ୍ତମାନେ ଉପସ୍ଥିତ ଅଛନ୍ତି। ଚିନ୍ତା କରନ୍ତି କିଏ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଉଦୟ ସମୟରେ ସମୁଦ୍ରରେ ସ୍ନାନ କରିବା, ଏସବୁ ମାନସିକତା ଆସିଥାଏ। କାରଣ ପ୍ରାତଃ ସମୟରେ ଯେଉଁ ବ୍ୟକ୍ତିମାନେ ଆସିଥାନ୍ତି ପ୍ରାୟତଃ ସୂର୍ଯ୍ୟ ଦର୍ଶନ କରିବା ପାଇଁ ହିଁ ଆସିଥାନ୍ତି। ତନ୍ମଧ୍ୟରେ ସ୍ନାନ କରିବାର ଇଚ୍ଛୁକ ବ୍ୟକ୍ତିମାନେ ମଧ୍ୟ ଥାଆନ୍ତି, ସ୍ନାନ ସହିତ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି। ନଚେତ ସମୁଦ୍ରରେ ସ୍ନାନ କରିବା ପାଇଁ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ହୋଇ ଭକ୍ତମାନେ ଆସିଥାନ୍ତି। ମଧ୍ୟାହ୍ନ ସମୟରେ ସ୍ନାନ କରିଥାନ୍ତି, ଅପରାହ୍ନ ସମୟରେ ସ୍ନାନ କରିଥାନ୍ତି, ପ୍ରାତଃ ସମୟରେ ସ୍ନାନ କରିଥାନ୍ତି। ସୂର୍ଯ୍ୟ ଥାଇକି ସମୁଦ୍ରରେ ସ୍ନାନ କରିବା ଦ୍ୱାରା କୁହାଯାଏ, ଏମାନଙ୍କର ଭକ୍ତମାନଙ୍କର ବିଶ୍ୱାସ ଅଛି, ପୁଣ୍ୟ ସହିତ ଅନେକ ରୋଗ ମଧ୍ୟ, ତାଙ୍କର ଚର୍ମ ଜନିତ ରୋଗ ମଧ୍ୟ ଭଲ ହୋଇଯାଇଥାଏ, ବିଶ୍ୱାସ ରହିଥାଏ। ତେଣୁ ବିଶ୍ୱାସର ଦେବତା, ବିଶ୍ୱାସରେ ଇଏ ସଂସାର, ସମସ୍ତେ ବିଶ୍ୱାସ ଭାଜନ ହେଇ ଜୀବନକୁ ଅତିବାହିତ କରିଥାନ୍ତି। ଜୀବନ ବଞ୍ଚିଛି ବିଶ୍ୱାସ ସହିତ, ନିଶ୍ୱାସ ରହିଛି ବିଶ୍ୱାସ ସହିତ। ତେଣୁ ଆମେ ସମସ୍ତେ ଗୋଟିଏ ଦିନକୁ ଅତିକ୍ରମ କରିବାର ଯେଉଁ ଅଭିଳାଷ ରଖି ପ୍ରଭୁଙ୍କ ପାଖରେ ଚିନ୍ତା କରିଥାଉ, ପ୍ରଭୁ, ଆଜି ଦିନଟି କିଭଳି ଭାବରେ ଭଲରେ ଭଲରେ ଯିବ ସେ କଥା ଆପଣ ଟିକେ କୃପା କରିବେ। ଆଉ ଏବଂ ଯାହା ଆମେ ପ୍ରାପ୍ତି ହେଉଥାଉ ସେ ପ୍ରଭୁଙ୍କର କୃପା, ଯାହା ଆମକୁ ମିଳିନଥାଏ ତାହା ପ୍ରଭୁଙ୍କର ଦୟା। ଏଥିପାଇଁ ଦୟା, ନ ମିଳିଲେ ବି ଦୟା। ଯେଉଁ ଅପ୍ରାପ୍ତ ଆମକୁ ମିଳୁନାହିଁ, ସେ ଆମ ପାଇଁ ପ୍ରାପ୍ତି ହେବାର ଯୋଗ ନାହିଁ। ତେଣୁ ଆମର ଭଲ ପାଇଁ ପ୍ରଭୁ ଦୟା କରିଥାନ୍ତି। କୌଣସି ବସ୍ତୁ ଯଦି କୌଣସି ଅପ୍ରାପ୍ତ ଆମେ ପ୍ରାପ୍ତ ହେବା, ଆମର କ୍ଷତି ହେବ, ସେ କଥା ପ୍ରଭୁଙ୍କୁ ଜଣା ରହିଛି। କାରଣ ଆମେ ବର୍ତ୍ତମାନକୁ ଅନୁଭବ କରୁଛେ, ଦେଖିପାରୁଛେ। ଭଗବାନ କିନ୍ତୁ ଅତୀତକୁ ଦେଖିପାରନ୍ତି, ବର୍ତ୍ତମାନକୁ ଦେଖିପାରନ୍ତି, ଭବିଷ୍ୟତକୁ ଦେଖିପାରନ୍ତି। ସବୁ ସମୟକୁ ଆମେ ଦେଖିପାରିବା ନାହିଁ। ତେଣୁ ଭଗବାନ ଆମ ପାଇଁ କ'ଣ ପ୍ରାପ୍ତ ସେ କଥା ସିଏ ଜାଣିଛନ୍ତି। ଯେତେବେଳେ ଆମେ ନ ପାଉଛୁ, ସେତେବେଳେ ତାଙ୍କ ଦୟା ବୋଲି ଆମେ ସ୍ୱୀକାର କରିନେବା। ମନ ଭିତରେ ନ ପାଇଲେ ଦୁଃଖ ପ୍ରକାଶ କରିବା କଥା ନୁହେଁ। ତେଣୁ ମନ ଭିତରେ ଦୁଃଖ ପ୍ରକାଶ ନ କରି ଏହା ଆମ ପାଇଁ ଫଳପ୍ରଦ, ଭଲଦାୟକ, ତେଣୁ ଭଗବାନଙ୍କ ଦୟା ହେଇଛି ବୋଲି ଆମକୁ ଏକଥା ମିଳିନାହିଁ, ମିଳିଥିଲେ ହୁଏତ ଆମର କ'ଣ କ୍ଷତି ହେଇଥାନ୍ତା। ଏ ସମସ୍ତ ଚିନ୍ତା ହିଁ ଆସିଯାଏ। ପ୍ରଥମେ ଯେଉଁ କୁହାଯାଏ, ମଣିଷର ଚିନ୍ତା ଯଦି ପରିବର୍ତ୍ତନ ନ ହେବ, ମନ ଯଦି ପରିବର୍ତ୍ତନ ନ ହେବ, ତାର କୌଣସି ପ୍ରକାର ପରିବର୍ତ୍ତନ ଆସିବନି ଜୀବନ ଯାତ୍ରାରେ। ସେ ମନ ପରିବର୍ତ୍ତନର ସରଳ ଉତ୍ତମ ଉପାୟ ହେଉଛି, ପ୍ରତ୍ୟେକ ଦିନ ଆମେ ଯଦିଓ ସୂର୍ଯ୍ୟଙ୍କର ଦର୍ଶନ କରିବା, ତେବେ ତାହା ନିଶ୍ଚିତ ପକ୍ଷେ ଆମ ପାଇଁ ସମ୍ଭବପର ହେବ। ତେଣୁ ସମସ୍ତେ ସମସ୍ତଙ୍କର ଭଲ ହିଁ ଚାହାନ୍ତି, ମନ୍ଦ କେହି ଚାହାନ୍ତି ନାହିଁ। ତେଣୁ ଯେତେବେଳେ ବି ଆମେ ପରମାତ୍ମାଙ୍କର ବା ପ୍ରଭୁଙ୍କର, ଈଶ୍ୱରଙ୍କର ଶରଣାପନ୍ନ ହେଉଛୁ, ଶରଣାଗତି ଲାଭ କରୁଛୁ, କୌଣସି ନା କୌଣସି ଏକ ସ୍ୱତନ୍ତ୍ର ନିଆରା ଶକ୍ତି ମାନସିକତାରେ ଭାବନା ଭିତରେ ପ୍ରବେଶ କରୁଛି, ଭାବନାକୁ ପରିବର୍ତ୍ତନ କରୁଛି। ଏହା ମଧ୍ୟ ଆମେ ଅନୁଭବ କରିଥାଉ। ବୌଦ୍ଧିକ ଏବଂ ଶାରୀରିକ ବିକାଶ ପାଇଁ ମଧ୍ୟ ଆବଶ୍ୟକତା ହୋଇଥାଏ, କାରଣ ଭଗବତ ଚିନ୍ତନ ଦ୍ୱାରା ବୁଦ୍ଧିର ବିକାଶ ହୁଏ। ଭଗବାନଙ୍କୁ ଚିନ୍ତା କରିବା, ସ୍ମରଣ କରିବା ଭଗବତ ଚିନ୍ତନ ବୋଲି କୁହାଯାଏ, ଯାହାଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ତେଣୁ ଲୌକିକ ହେଉ ବା ପରମାର୍ଥିକ ହେଉ, ପ୍ରତ୍ୟେକ ବିଦ୍ୟାର୍ଥୀମାନେ ଯେଉଁମାନେ ଜାଣିବାକୁ ଚାହାନ୍ତି, ନିଶ୍ଚିତ ରୂପେ ଭଗବତ ଚିନ୍ତନ କରିବା ଉଚିତ। ଯେତେବେଳେ ଦେଖିବେ, ଦେଖାଯାଏ ବିଦ୍ୟାର୍ଥୀ ପୂଜା ପାଠ, ଜପ, ଧ୍ୟାନ, ପାରମାର୍ଥିକ କାର୍ଯ୍ୟ କରନ୍ତି, ସେମାନେ ପରୀକ୍ଷାରେ କେବେ ହେଲେ ଅସଫଳ ହୁଅନ୍ତି ନାହିଁ। ଯେଉଁମାନେ ବିଦ୍ୟାର୍ଥୀମାନେ ପାଠ ପଢ଼ିଥାନ୍ତି, ସାଧାରଣତଃ ବିଶ୍ୱାସ ଥାଏ, କଲମଟିଏ ପୂଜା କରିଦେବେ, ପରୀକ୍ଷା ଦିନ ପ୍ରଭୁଙ୍କୁ ସ୍ମରଣ କରିବେ, ପିତାମାତାଙ୍କୁ ନମସ୍କାର କରିବେ, ଘରର ଠାକୁରଙ୍କୁ ନମସ୍କାର କରିବେ, ଘର ନିକଟରେ ଥିବା ଦେବାଳୟକୁ ଯାଇ ପ୍ରଭୁଙ୍କୁ ନମସ୍କାର କରିବେ, ଯଦ୍ୱାରା ଗୋଟେ ବିଶ୍ୱାସ ଆସେ କ'ଣ ନା ଏ କାର୍ଯ୍ୟ ସଫଳ ହେବ, ଯେଉଁଥିପାଇଁ ଆମେ ବାହାରିଛୁ ସେ ସଫଳ ହେବ, ସିଦ୍ଧି ହେବ। ବିଶ୍ୱାସ ତା ସହିତ କର୍ମ କରିଥିବେ, ପାଠ ପଢ଼ିଥିବେ। ତେଣୁ ସେଇଥିପାଇଁ ଜପ ଧ୍ୟାନ କରିବା ଯୋଗୁଁ ସାତ୍ୱିକତା ଆସେ। ଯେଉଁ କୁହାଯାଏ କାହିଁକି ନା ମନର ବଳ ଦୃଢ଼ ଭାବ ଆସିଥାଏ, ଆତ୍ମବିଶ୍ୱାସ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଆସିଥାଏ। ଯେଉଁ ଆତ୍ମବିଶ୍ୱାସ ଦ୍ୱାରା ଆମେ ଅତିକ୍ରମ କରିଯାଉ କୌଣସି ପ୍ରକାର ବିଘ୍ନ ନଥାଇ। ସେଥିପାଇଁ କିଛି ସମୟ ଧ୍ୟାନ, କିଛି ସମୟ ଜପ ଯେଉଁମାନେ କରନ୍ତି, ତାଙ୍କ ମନ ଭିତରେ ସାତ୍ୱିକତା ଆସିଥାଏ। ସାତ୍ୱିକତା ଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ଏଣୁ ଯେତେବେଳେ ଯାହା ବୁଦ୍ଧିର ବିକାଶ ହେଲେ, ଯେତେବେଳେ ବିଦ୍ୟା ଅଧ୍ୟୟନରେ ସମୟ କମ୍ ଦିଆଗଲେ ମଧ୍ୟ ଅଧିକ ଲାଭ ହୋଇଥାଏ। ଯେଉଁମାନେ ଅଳ୍ପ ପାଠ ପଢ଼ନ୍ତି, ଅଳ୍ପ ସମୟ ପାଠ ପଢ଼ନ୍ତି, ଅଧିକ ତାଙ୍କର ମନେ ରହିଥାଏ। ସ୍ମରଣ ଶକ୍ତି ଯାହାକୁ କୁହାଯାଏ, ପ୍ରଖରତା ରହିଥାଏ। ଜଣ ଜଣଙ୍କର ଅଧିକ ସମୟ ପଢ଼ିଲେ ମଧ୍ୟ କମ୍ ମନେ ରହିଥାଏ, ଏମିତି ବି ବିଦ୍ୟାର୍ଥୀମାନେ ଅଛନ୍ତି। ତେଣୁ ସେଇମାନଙ୍କ ପାଇଁ ଯେଉଁ ସ୍ମରଣ ଶକ୍ତି ବୃଦ୍ଧି କରିବାର ସରଳ ଉପାୟ ହେଉଛି ସୂର୍ଯ୍ୟଙ୍କର ଉଦୟ ପର୍ବର ଦର୍ଶନ। ନିଶ୍ଚିତ ଭାବରେ ନିଃସନ୍ଦେହରେ ଏହା ଆପଣ ଅନୁଭବ କରିପାରିବେ। ସେଇ ପିଲାମାନେ ଯେଉଁମାନେ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି, ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଯେଉଁମାନେ ଭଗବତ ଚିନ୍ତନ କରନ୍ତି, ସେମାନଙ୍କର ବୁଦ୍ଧିର ମଧ୍ୟ ବିକାଶ ପାଇଥାଏ। ଧାର୍ମିକ ଚେତନା ମନ ଭିତରେ ପିଲାମାନଙ୍କର ପ୍ରବେଶ କରିଥାଏ। ସେଇଥିପାଇଁ ମା ବାପାମାନେ ତାଙ୍କୁ ପ୍ରେରଣା ଦେଇଥାନ୍ତି ଟିକେ ଧର୍ମ ବିଶ୍ୱାସୀ ହେବା ପାଇଁ, ଭଗବାନଙ୍କୁ ଚିନ୍ତନ ସ୍ମରଣ କରିବା ପାଇଁ ତାକୁ ମଧ୍ୟ ପ୍ରେରଣା ପ୍ରବର୍ତ୍ତାଇଥାନ୍ତି। ଯେଉଁ ପିଲାମାନେ ଏହାକୁ ଆଦର ସହିତ ଗ୍ରହଣ କରିଥାନ୍ତି, ସେମାନଙ୍କର ଜୀବନ ସୁଖମୟ, ଆନନ୍ଦମୟ ମଧ୍ୟ ହେଇଥାଏ। ଏବଂ ସେଇ ପିଲାମାନଙ୍କ ଦେହରେ ଦେଖାଯାଏ ଭଗବତ ପରାୟଣ ହେବା ଦ୍ୱାରା ବୁଦ୍ଧି ଉତ୍ତମ ରୂପେ ବିକଶିତ ହୋଇଥାଏ। କୁହନ୍ତି ବୁଦ୍ଧିଆ ନିର୍ବୁଦ୍ଧିଆ, ଯାହାର ବୁଦ୍ଧି କମ ଆମେ ତାକୁ ନିର୍ବୁଦ୍ଧିଆ କହୁ ଏବଂ ତାଠୁ ବୁଦ୍ଧି ଶୂନ୍ୟତା ହେଲେ ମୂର୍ଖ କହୁ। ମୂର୍ଖଠୁ ଆହୁରି ଯଦି କିଏ ମୂର୍ଖତା କରେ ତାକୁ ଗଜମୂର୍ଖ ବୋଲି କହୁ। ତେଣୁ ଏଭଳି ଭାବରେ ଭଗବତ ପରାୟଣ ଦ୍ୱାରା ଯଦି ବୁଦ୍ଧିର ବିକଶିତ ହେଉଛି, ଉତ୍ତମ ରୂପେ ବିକଶିତ ହେଉଛି, ଖାଲି ବିକଶିତ ନୁହେଁ, ଭଗବତ ପାରାୟଣ ଦ୍ୱାରା ବୁଦ୍ଧି ଉତ୍ତମ ରୂପେ ବିକଶିତ ହୋଇଥାଏ। କାରଣ ଯେଉଁ ବ୍ୟକ୍ତି ଭଗବତ ପାରାୟଣକୁ ଯାଏ ବା ଯେଉଁ ବ୍ୟକ୍ତି ଭଗବତ ପରାୟଣ ହୋଇଯାଏ, ତାର ଜୀବନ ଠିକ ମାର୍ଗକୁ ଆସିଥାଏ। ସେଥିପାଇଁ କୁହାଯାଏ ପ୍ରଭୁଙ୍କର ଗୋଟେ କୃପା ରହିଥାଏ, ସେ କୃପା ଯୋଗୁଁ ହିଁ ଜୀବନ ଠିକ ମାର୍ଗକୁ ଆସିଯାଏ। ତେଣୁ ତା ପାଇଁ ପ୍ରାୟତଃ ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ପଦାର୍ଥ, ପରିସ୍ଥିତି ଇତ୍ୟାଦି ଫଳ ଦୃଷ୍ଟିରୁ ଅନୁକୂଳ ହୋଇଯାଏ। ପ୍ରତ୍ୟେକ ବସ୍ତୁକୁ ପାଇବା ପାଇଁ ସେ ସମର୍ଥ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ତାକୁ ଆଦର କରିଥାନ୍ତି, ଶ୍ରଦ୍ଧା କରିଥାନ୍ତି। ପ୍ରତ୍ୟେକ ପଦାର୍ଥ ତାକୁ ପ୍ରାପ୍ତି ଯୋଗ ହୋଇଥାଏ। ପ୍ରତ୍ୟେକ ପରିସ୍ଥିତିରେ ସିଏ ସମସ୍ତଙ୍କୁ ନେଇ ଚଳିଯାଏ। ତେଣୁ ତାର ସହାୟକ ହୋଇଯାଏ। ଫଳସ୍ୱରୂପ ତାର ଧ୍ୟେୟର ସିଦ୍ଧି ଅନାୟାସରେ ହୋଇଥାଏ। ଯେତେବେଳେ ମନୁଷ୍ୟର ଧ୍ୟେୟ ବା ଲକ୍ଷ୍ୟ ଗୋଟିଏ ହୋଇନଥାଏ, ସେତେବେଳେ ତାର ଜୀବନରେ ବାଧାବିଘ୍ନ ଉପସ୍ଥିତ ହୁଏ। ଧ୍ୟେୟ ଏକ ହୋଇଗଲେ ଜୀବନରେ କୌଣସି ବାଧାବିଘ୍ନ ଆସେ ନାହିଁ। ଏକାଗ୍ରତା ଯେଉଁ କୁହାଯାଏ, ଲକ୍ଷ୍ୟସ୍ଥଳରେ ଗୋଟିଏ ଲକ୍ଷ୍ୟ ରଖିବା, ନିଷ୍ଠାର ସହିତ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ନିଷ୍ଠା ଭାବ ସୂର୍ଯ୍ୟଙ୍କ ଦର୍ଶନରୁ ଆସିଥାଏ। ସମୟାନୁବର୍ତ୍ତିତା ସୂର୍ଯ୍ୟଙ୍କର ଦର୍ଶନରୁ ଆସିଥାଏ। ଏକାଗ୍ରତା ସୂର୍ଯ୍ୟଙ୍କ ଦର୍ଶନରୁ ଆସିଥାଏ। ସ୍ମରଣ ଶକ୍ତି ବୃଦ୍ଧି, ବୁଦ୍ଧିର ବିକାଶ ଉତ୍ତମ ବିକଶିତ ସୂର୍ଯ୍ୟଙ୍କ ଦର୍ଶନରୁ ଆସିଥାଏ। ପ୍ରାତଃ ସମୟର ଉଦୟ ପର୍ବର ସୂର୍ଯ୍ୟଙ୍କ ଦର୍ଶନରୁ, କେବଳ ଉଦୟ ପର୍ବ ସୂର୍ଯ୍ୟଙ୍କ ଦର୍ଶନର ତାଙ୍କର ଲାଲ ବର୍ଣ୍ଣର କିରଣ ରଶ୍ମି ଯେଉଁ ପ୍ରକଟିତ ହୋଇଥାଏ, ସେଇ ରଶ୍ମି ଗ୍ରହଣ ଦ୍ୱାରା ହିଁ ମାନସିକ ସ୍ତରରେ, ଶରୀର ସ୍ତରରେ ଅନେକ କିଛି ଫଳପ୍ରଦ ହୋଇଥାଏ, ତାହା ମଧ୍ୟ ବର୍ଣ୍ଣିତ ରହିଛି। ତେଣୁ ସମସ୍ତେ ସେଇ ଯେଉଁମାନେ ଜାଣନ୍ତି ଆସିଯାଆନ୍ତି ସୂର୍ଯ୍ୟଙ୍କର ଦର୍ଶନ ନିମନ୍ତେ, ସେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅନେକ ଗୁଣର ତାଙ୍କର କୃପା ଲାଭ କରିବା ସହିତ ଶରୀର ପାଇଁ ହିତକାରକ ହୋଇଥାଏ। ସେଇମାନେ ଯେଉଁମାନେ ବ୍ରହ୍ମଚର୍ଯ୍ୟ ସଂଯମ ରକ୍ଷା କରିବା ଫଳରେ, ଯେଉଁମାନେ ବି ବ୍ରହ୍ମଚର୍ଯ୍ୟ ସଂଯମ ରକ୍ଷା କରିଥାନ୍ତି, କରିବା ଫଳରେ ନ ପଢ଼ି ନ ବୁଝି ମଧ୍ୟ ମନୁଷ୍ୟର ଅନେକ ବିଷୟର ଜ୍ଞାନ ହୋଇଯାଏ। ତାର ବୃଦ୍ଧି ପ୍ରତ୍ୟେକ ବିଷୟରେ ଖୁବ୍ ଶୀଘ୍ର ପ୍ରବେଶ କରିଯାଏ। ଯେଉଁମାନେ କୁହନ୍ତି ଏ ଜନ୍ମରୁ ଚାଲାକି, ଏ ଚତୁର ବୋଲି ଗୋଟେ ଗୋଟେ ପିଲା ଦେଖିବେ ଅତି ଚତୁର, କାହିଁକି ନା ବୟସ ଯେତିକି, ବୟସ ତୁଳନାରେ ତାର ବୁଦ୍ଧି ପ୍ରଖର ହେଇଥାଏ, ତାର କ୍ରିୟାକର୍ମ ମଧ୍ୟ ପ୍ରଖର ହେଇଥାଏ, ଯାହାକି ଅନ୍ୟମାନଙ୍କୁ ସିଏ ଆକର୍ଷିତ କରିଥାଏ, ବିସ୍ମୟ କରିଥାଏ। ଜଣେ ଜଣେ ବିସ୍ମୟ ବାଳକ ରହିଥାନ୍ତି ଏମିତି ବି, କାହିଁକି ନା ଇଏ ଭଗବାନଙ୍କ କୃପା କୁହନ୍ତୁ। ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଯେ ଏକାଏକ ସେବକଙ୍କର ଆଗମନ ହେଉଛନ୍ତି, ଏକାଏକ ସେବକ ଭିତର୍ଛ ମହାପାତ୍ର ମହାପ୍ରଭୁଙ୍କର ସେବା କରିବା ପାଇଁ ଯେତେବେଳେ ଆସନ୍ତି, ପାରମ୍ପରିକ ବସ୍ତ୍ର ସହିତ ଶୁଦ୍ଧପୁତ ନିର୍ମଳ ହୃଦୟ ନେଇ ସେ ତାଙ୍କର ସମସ୍ତ ମନ ତାଙ୍କର ପ୍ରଭୁଙ୍କୁ ଅରୁଣ ସ୍ତମ୍ଭକୁ ଦର୍ଶନ କଲେ ଏବଂ ପୂର୍ବଦ୍ୱାର ଧର୍ମଦ୍ୱାରରେ ପ୍ରବେଶ କରୁଛନ୍ତି। ଯେଉଁ ଧର୍ମଦ୍ୱାରରେ ପ୍ରବେଶ କରୁଛନ୍ତି ଆପଣ ଦେଖୁଛନ୍ତି, ପ୍ରଥମେ ସେ ପୂର୍ବ ଗୁମୁଟ ଭିତରେ ପ୍ରବେଶ କରିଥାନ୍ତି। ଚାରି ଦ୍ୱାର ଥିଲେ ମଧ୍ୟ ଫାଳେ ଦ୍ୱାର ବନ୍ଦ ହୋଇଥିଲା, ତାଙ୍କ ଉପସ୍ଥିତିରେ ଦ୍ୱାର ଉନ୍ମୁକ୍ତ କରାଗଲା। କାରଣ ସିଏ ଯେତେବେଳେ ଆସି ପହଞ୍ଚିବେ, ସେ ପହଞ୍ଚିବା କ୍ଷଣି ପ୍ରତ୍ୟେକ ଭକ୍ତମାନେ ଆନନ୍ଦିତ ହୋଇଯାଆନ୍ତି, କାରଣ ସେ ସଂକେତ ପାଇଯାଆନ୍ତି ମହାପ୍ରଭୁଙ୍କର ଦ୍ୱାର ଫିଟା ମହାପ୍ରଭୁ ଉନ୍ମୁକ୍ତ କରିଦେବେ ଭକ୍ତମାନ ପାଇଁ। ସେଇପାଇଁ ଭକ୍ତମାନେ ଆନନ୍ଦିତ ହୋଇଯାଆନ୍ତି ଏବଂ ସେ ପ୍ରବେଶ କରିବା ପରେ, ଭିତର ବେଢ଼ାରେ ପ୍ରବେଶ କରିବା ପରେ 22 ପାବଚ ଦେଇ ଭିତର ବେଢ଼ାକୁ ଯାଆନ୍ତି। ପ୍ରଥମେ ସେ ପ୍ରବେଶ କଲେ ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତି, ଗଣନାଥଙ୍କର ଦର୍ଶନ କରନ୍ତି, ନୃସିଂହଙ୍କର ଦର୍ଶନ କରନ୍ତି, ଫତେ ହନୁମାନଙ୍କର ଦର୍ଶନ କରନ୍ତି। ଯେତେ ସବୁ ପୂର୍ବ ଗୁମୁଟରେ ଯେଉଁ ରହିଛନ୍ତି ଦେବଦେବୀମାନେ, ସେମାନଙ୍କର ଦର୍ଶନ ପୂର୍ବକ କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ତାଙ୍କର ଭିତର ବେଢ଼ାକୁ ଯାଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀର ସେବାକୁ ସମ୍ପନ୍ନ କରିବା ପାଇଁ ସେ ଉପସ୍ଥିତ ହୁଅନ୍ତି ଜଗମୋହନରେ। କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ପୂର୍ବରାତ୍ରରୁ ବନ୍ଦ ରହିଥାଏ। ଅନ୍ୟାନ୍ୟ ସେବକଙ୍କ ସହିତ ଉପସ୍ଥିତ ରହିବେ। ଅନ୍ୟାନ୍ୟ ସେବକମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବା ପରେ ଏ ଭିତର ଜୟବିଜୟ ଦ୍ୱାର ଫିଟା ତାଙ୍କର ସେବା ସମ୍ପନ୍ନ ସେବକଙ୍କ ଦ୍ୱାରା, ଯେଉଁମାନେ ସମ୍ପୃକ୍ତ ସେବକ ରହିଥାନ୍ତି ସେମାନେ କରିଥାନ୍ତି। ତାପରେ ଏଭଳି ଭାବରେ ତାଙ୍କର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସେ ତାଙ୍କର ସେବା ସମ୍ପନ୍ନ କରିବେ। ମଙ୍ଗଳ ଆଳତୀକି ଭକ୍ତମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଆମେ ସୂର୍ଯ୍ୟଙ୍କ ଦର୍ଶନରେ ରହିଛେ, ତେଣୁ ଗତକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ଥିଲା, ଗୁପ୍ତ ନୀତି। ପ୍ରାୟ ଇଏ ନୀତି ଗୁପ୍ତ ରହିଥାଏ। ଦତ୍ତ ମହାପାତ୍ର ସେବକମାନେ ତାଙ୍କର ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଦତ୍ତ ମହାପାତ୍ର ସେବକ ସେ ଏ ବନକ ଲାଗି ନୀତି କରିଥାନ୍ତି। କାଲି ଯେହେତୁ ବନକ ଲାଗି ନୀତି ରହିଥିଲା, ତାହା ସମ୍ପନ୍ନ ହୋଇଛି। ଆଜି ପ୍ରଭାତରୁ ପ୍ରାତଃ ସମୟରୁ ଆମେ ଯେତେବେଳେ ଦେଖୁଛେ ପ୍ରଭୁଙ୍କର ସିଂହଦ୍ୱାରରେ ଦେଖୁଥିଲେ, ଫାଳେ ଦ୍ୱାର ବନ୍ଦ କରି ମହାପ୍ରଭୁ ରଖିଥିଲେ। ତାହେଲେ ଫାଳେ ଦ୍ୱାର କେତେବେଳେ ବନ୍ଦ ହୁଏ ଆପଣ ଅନେକ ସମୟରେ ଦେଖିଛନ୍ତି, ଯେତେବେଳେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଥାଏ ଫାଳେ ଦ୍ୱାର ବନ୍ଦ ହୋଇଥାଏ। ଆଉ ଦିନେ ଦିନେ ଦେଖିବେ ମହାପ୍ରଭୁଙ୍କର ପହଡ଼ ହୋଇନଥାଏ, ଦ୍ୱାର ପଡ଼ିନଥାଏ। ଯାହା ହଉ, ପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର, ତାଙ୍କର କ୍ଷେତ୍ର ସ୍ୱତନ୍ତ୍ର, ପ୍ରଭୁ ନିଜେ ସ୍ୱତନ୍ତ୍ର। କୁହାଯାଏ ସମସ୍ତ ମନ୍ଦିର ଠାରୁ ଏ ମନ୍ଦିରର ନୀତି ସ୍ୱତନ୍ତ୍ର, ସବୁ ଦେବତାଙ୍କ ଠାରୁ ପ୍ରଭୁ ଆମର ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁଙ୍କର ବେଶଭୂଷା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନୀତିକାନ୍ତି ସବୁଥିରେ। ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଆମେ ଦର୍ଶନ କରୁଥିଲେ, ତାଙ୍କର ପ୍ରଖରତା ଧୀରେ ଧୀରେ ବୃଦ୍ଧି ପାଉଛି। କୁହାଯାଏ ଆକାଶ ଭିତରେ ସେ ଅନନ୍ତ ଆକାଶ, ସୀମାହୀନ ଆକାଶ କୁହାଯାଏ। ଆକାଶରେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦେଖିଦେଲା ପରେ ତାଙ୍କର ଲାଲ ରଙ୍ଗ ଯେତେବେଳେ ପରିବର୍ତ୍ତନ କରିଦିଅନ୍ତି, ପ୍ରତ୍ୟେକ ଭକ୍ତମାନେ କୁହନ୍ତି ସୂର୍ଯ୍ୟ ତାଙ୍କର ଉଦୟ ପର୍ବ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ଯେ ପର୍ଯ୍ୟନ୍ତ ଲାଲି ଅଂଶ ସୂର୍ଯ୍ୟଙ୍କ ଶରୀରରେ ଥାଏ ବା ତାଙ୍କର ଚତୁଃପାର୍ଶ୍ୱ ଚତୁର୍ବଳୟ ଭିତରେ ଲାଲ ଅଂଶ ଥାଏ, କେବଳ ଲାଲ ନୁହେଁ, ସାତ ରଙ୍ଗ ମଧ୍ୟ ଦେଖାଯାଏ, ସପ୍ତ ରଙ୍ଗ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଇଏ ସପ୍ତ ରଙ୍ଗ ସୂର୍ଯ୍ୟଙ୍କ ଠାରେ ଦେଖାଯାଏ, ସୂର୍ଯ୍ୟଙ୍କ ଠାରୁ ଆସିଥାଏ, ଆକାଶରେ ଦେଖାଯାଇଥାଏ। ଏ ସପ୍ତ ଅଶ୍ୱ ସୂର୍ଯ୍ୟଙ୍କର ସପ୍ତ ଅଶ୍ୱଯୁକ୍ତ ରଥରେ ରଥାରୂଢ଼ ହୋଇ ସୂର୍ଯ୍ୟଙ୍କର ଯାତ୍ରା କରନ୍ତି ପ୍ରତିଦିନର ପୂର୍ବରୁ ପଶ୍ଚିମ ପ୍ରତିଦିନ। ଆଉ ସେ ରଥର ସାରଥୀ ହେଉଛନ୍ତି ଅରୁଣ, ରଥ ସାରଥୀ ଅରୁଣ। ଯେଉଁ ଅରୁଣକୁ ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ସେଇ ଅରୁଣ ସ୍ତମ୍ଭ ଶୀର୍ଷ ଭାଗରେ ଅରୁଣ ଦେବ ବିଦ୍ୟମାନ ରହିଛନ୍ତି। ଅରୁଣ ଗରୁଡ଼ ଦୁଇ ଭାଇଙ୍କର ଇଏ ସମ୍ପର୍କ। ଜଣେ ଭିତରେ ପ୍ରଭୁଙ୍କର ସେବାରେ ରହିବା ପାଇଁ, ଆଜ୍ଞାକୁ ପାଳନ କରିବା ପାଇଁ ଏକ ସ୍ତମ୍ଭ ଉପରେ ଗରୁଡ଼ ମହାରାଜ ଅଛନ୍ତି। ଗରୁଡ଼ ସ୍ତମ୍ଭ କହିଛେ, ଯାହାକୁ ଆମେ କୁହାଯାଏ ପ୍ରସନ୍ନ ସ୍ତମ୍ଭ। ଭକ୍ତମାନେ ଯାଇ ଆଲିଙ୍ଗନ କରିଥାନ୍ତି ସେଇ ସ୍ତମ୍ଭକୁ। ଆଲିଙ୍ଗନ କରି ଭଗବାନଙ୍କୁ ପ୍ରସନ୍ନ ଚିତ୍ତରେ ଦେଖିଥାନ୍ତି। ଅନେକ ସ୍ତମ୍ଭ ଉପାସନା ଆମେ ମଧ୍ୟ ଦେଖିଛେ। ସ୍ତମ୍ଭ ଉପାସନା ବିଷ୍ଣୁଙ୍କର ମନ୍ଦିରକୁ ଗଲେ ବିଷ୍ଣୁଙ୍କର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ବିଦ୍ୟମାନ ହେଇଥାନ୍ତି, ଯେଉଁ ପ୍ରସନ୍ନ ସ୍ତମ୍ଭ କହୁଛେ। ଏବଂ ସୂର୍ଯ୍ୟଙ୍କ ମନ୍ଦିରରେ ଅରୁଣ ସ୍ତମ୍ଭ ବିଦ୍ୟମାନ ହେଇଥାନ୍ତି। ଶଙ୍କର ଭଗବାନ ଶିବଙ୍କ ମନ୍ଦିରକୁ ଯିବେ, ଶିବଙ୍କ ମନ୍ଦିର ସମ୍ମୁଖରେ ମଧ୍ୟ ସ୍ତମ୍ଭ ଥାଏ। ସେ ସ୍ତମ୍ଭ ଉପରେ ବିରାଜମାନ କରିଥାନ୍ତି ବୃଷଭ। ସେ ସ୍ତମ୍ଭକୁ କୁହାଯାଏ ଧର୍ମର ସ୍ତମ୍ଭ। ଶକ୍ତିଙ୍କ ମନ୍ଦିରକୁ ଆସିଲେ ସେଠି ମଧ୍ୟ ଶକ୍ତିଙ୍କ ସମ୍ମୁଖରେ ଦେଖିବେ ସ୍ତମ୍ଭ ରହିଥାଏ, ସିଂହ ବିଦ୍ୟମାନ ରହିଥାନ୍ତି, ତାଙ୍କୁ କୁହାଯାଏ ଶକ୍ତି ସ୍ତମ୍ଭ। ତେଣୁ ଧର୍ମର ସ୍ତମ୍ଭ, ଶକ୍ତି ସ୍ତମ୍ଭ, ପ୍ରସନ୍ନ ସ୍ତମ୍ଭ, ତେଜ ସ୍ତମ୍ଭ, ଏଭଳି ଭାବରେ ସ୍ତମ୍ଭ ଉପାସନା ମଧ୍ୟ ଦେଖାଯାଏ ଶିବଙ୍କ ସମ୍ମୁଖରେ, ବିଷ୍ଣୁଙ୍କର ସମ୍ମୁଖରେ ଏବଂ ସୂର୍ଯ୍ୟଙ୍କ ସମ୍ମୁଖରେ। ଏଭଳି ଭାବରେ ସ୍ତମ୍ଭ ବିଦ୍ୟମାନ ଏ ଶାସ୍ତ୍ର ସମ୍ମତ, ଏ ଶାସ୍ତ୍ର ସମ୍ମତ ବୋଲି ମଧ୍ୟ ବର୍ଣ୍ଣିତ ଅଛି। ଶିବଙ୍କ ମନ୍ଦିରରେ ସମ୍ମୁଖ ଭାଗରେ ଗରୁଡ଼ ସ୍ତମ୍ଭ ରଖିବା ନାହିଁ, ଶାସ୍ତ୍ର ସମ୍ମତ ନୁହଁ। କି ଗରୁଡ଼ଙ୍କ ବିଷ୍ଣୁଙ୍କ ସମ୍ମୁଖରେ ଧର୍ମର ସ୍ତମ୍ଭ ବୃଷଭ ସ୍ତମ୍ଭ ରଖିବା ନାହିଁ, ଏ ଶାସ୍ତ୍ର ସମ୍ମତ ନୁହଁ। କିନ୍ତୁ ଶାସ୍ତ୍ର ସମ୍ମତ ଯାହା ସେଇ ଅନୁସାରେ ସ୍ତମ୍ଭମାନ ମନ୍ଦିରମାନଙ୍କରେ ବିଦ୍ୟମାନ ରହିଥାଏ। ତେଣୁ ଆମେ ଯେତେବେଳେ ବିଷ୍ଣୁଙ୍କର ମନ୍ଦିରକୁ ଗଲେ ସ୍ତମ୍ଭଟି ଉପରେ ମଥାକୁ ନେଇ ମୁଣ୍ଡିଆ ମାରିଥାଉ ଗରୁଡ଼ ମହାରାଜଙ୍କୁ। ଗରୁଡ଼ ମହାରାଜ ସେଠି ବିଦ୍ୟମାନ ଥାଆନ୍ତି। ଏବଂ ଶିବଙ୍କ ପାଖକୁ ଗଲେ ବୃଷଭଙ୍କ କାନରେ କହିଥାଉ, ବୃଷଭଙ୍କ କାନରେ କୁହାଯାଏ। ଏ ବିଶ୍ୱାସ ରହିଥାଏ, ଯେଉଁ କଥା ମନର କଥା ଶିବ ଠାକୁରଙ୍କୁ ଜଣେଇବାର ରହିଛି, ବୃଷଭ କାନରେ କହିଲେ ଶିବ ଶୁଣିଥାନ୍ତି। ସେ ବୃଷଭ ହେଉଛନ୍ତି କିଏ ନା ନନ୍ଦୀ। ନନ୍ଦୀ ଏବଂ ଭୃଙ୍ଗୀ ଶିବଙ୍କର ହେଉଛନ୍ତି ଶିବଚର ବୋଲି କୁହାଯାଏ। ନନ୍ଦୀ ଶିବଙ୍କର ଅତ୍ୟନ୍ତ ନିକଟତର, ଅର୍ଦ୍ଧେକ ଶିବ ବୋଲି କୁହାଯାଏ। ନନ୍ଦୀ ହେଉଛନ୍ତି ଅର୍ଦ୍ଧେକ ଶିବ। ତେଣୁ ନନ୍ଦୀଙ୍କ କାନରେ କହିଲେ ଶିବ ଶୁଣିପାରନ୍ତି, ସେ କାର୍ଯ୍ୟ ଅବିଳମ୍ବେ ସିଦ୍ଧି ହେଇଥାଏ। ତେଣୁ ଶିବତତ୍ତ୍ୱ ଶିବ ପୁରାଣରେ ଆହୁରି ଅନେକ ନନ୍ଦୀଙ୍କ ସମ୍ପର୍କରେ ଆପଣ ପାଇବେ। ବିଷ୍ଣୁ ପୁରାଣ ଯେତେବେଳେ ଆସିବେ କି ଗରୁଡ଼ ପୁରାଣ ଆସିବେ, ଗରୁଡ଼ଙ୍କ ସମ୍ପର୍କରେ ଅନେକ କିଛି ତଥ୍ୟ ପାଇବେ। ଅନେକ ବର୍ଣ୍ଣିତ ବର୍ଣ୍ଣନା ଦେଖିବାକୁ ମିଳେ ଏ ସ୍ତମ୍ଭ ସମ୍ପର୍କରେ। ଆଜି ପତିତ ପାବନ ଦେବଙ୍କର ଦେଖୁଛନ୍ତି, ସିଏ ବିରାଜମାନ କରିଛନ୍ତି, କିନ୍ତୁ ତାଙ୍କର ଦ୍ୱାର, ଗୁମୁଟର ଦ୍ୱାର, ସିଂହାସନର ଉପରେ ଯେଉଁ ଦ୍ୱାର ରହିଛି ସେ ଦ୍ୱାର ବନ୍ଦ କରିଛନ୍ତି। ଯେତେବେଳେ ପୂଜାପଣ୍ଡା ସେବକ ଆସିବେ, ତାଙ୍କର ସମ୍ପୂର୍ଣ୍ଣ ଭାବେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ ପୂର୍ବକ ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିବା। କିନ୍ତୁ ଅଖଣ୍ଡଟିଏ ବର୍ତ୍ତମାନ ଦର୍ଶନ କରୁଛେ। ଯେଉଁ ଅଖଣ୍ଡ ଦୀପ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୁଏ ଅଖଣ୍ଡ ଜଳିଥାଏ, ଅଖଣ୍ଡ ବୈଠା ବୋଲି କୁହାଯାଏ। ସ୍ୱତନ୍ତ୍ର ରାଶି ତେଲରେ ପିତ୍ତଳ ରୁଖା ଉପରେ ଏ ଦୀପ ପ୍ରଜ୍ୱଳିତ ହୋଇଥାଏ। ଦ୍ୱାର ଫିଟିବା ଠାରୁ ଶୟନ ପର୍ଯ୍ୟନ୍ତ ଏ ଅଖଣ୍ଡ ଦୀପଟିଏ ପ୍ରଭୁଙ୍କ ସମ୍ମୁଖ ଭାଗରେ ଜଳିଥାଏ। ଏ ନିଆଁ କେବେ ବା ଅଗ୍ନି କେବେ ଲିଭି ନଥାଏ ବୋଲି ଅଖଣ୍ଡ ବୋଲି କୁହାଯାଏ। ପ୍ରତ୍ୟେକ ଯାଗଯଜ୍ଞ କର୍ମ ଯେତେବେଳେ ହୁଏ, ଯଜ୍ଞ ଅନୁଷ୍ଠିତ ହୁଏ, କୌଣସି ଶୁଭାଶୁଭ କାର୍ଯ୍ୟ ହୁଏ କିମ୍ବା ଏଭଳି ଏକ ମାନସିକତା ଆମର ରହିଛି, ପ୍ରତିକାର ମଧ୍ୟ କରୁ, କୌଣସି ବିପଦ ଆସିଛି, କୌଣସି କ୍ଷେତ୍ରରେ ସେ ବିପଦ ନ ହଟିବା ଯାଏଁ, ବିପଦରୁ ମୁକ୍ତ ନ ପାଇବା ଯାଏଁ ପ୍ରତିକାର ସ୍ୱରୂପରେ ଆମେ ଘର ଠାକୁରଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପଟିଏ ଜାଳିଥାଉ। ଯେଉଁ ଦୀପଟିଏ ଜଳିଥାଏ, କାର୍ଯ୍ୟ ଶେଷ ହେଲା ପର୍ଯ୍ୟନ୍ତ ସେ ଦୀପ ଜଳିଥାଏ, ତାକୁ ଆମେ କହିଥାଉ ଅଖଣ୍ଡ ଦୀପ। ଏବଂ ଏ ବିଶ୍ୱାସ ଅଛି, କୌଣସି କାର୍ଯ୍ୟ ପାଇଁ ଅଖଣ୍ଡ ଦୀପଟିଏ ଜାଳି ଦେଇକି ଗଲେ ସେ କାର୍ଯ୍ୟ ମଧ୍ୟ ହେଇଯାଇଥାଏ। ନ ହେଇପାରୁଥିବା କାର୍ଯ୍ୟ ସେ ମଧ୍ୟ ହେଇଛି, ଅଖଣ୍ଡ ଦୀପର ଶକ୍ତି ମଧ୍ୟ ରହିଥାଏ। ଏହା ପ୍ରତିକାର ସ୍ୱରୂପରେ ବିଜ୍ଞ ବିଦ୍ୱାନ ପଣ୍ଡିତ ଶାସ୍ତ୍ରବିଦ ମାନେ ପ୍ରବର୍ତ୍ତନ ଦେଇଥାନ୍ତି, ପ୍ରବର୍ତ୍ତେଇଥାନ୍ତି। କୌଣସି ଅସୁସ୍ଥ ରହିଛନ୍ତି, କୌଣସି ପ୍ରକାର ଅସ୍ତ୍ରୋପଚାର ଆପଣଙ୍କର ରହିଛି, ଆପଣ ଅସ୍ତ୍ରୋପଚାର ପାଇଁ ଯାଉଛନ୍ତି, କୌଣସି ରୋଗର ପ୍ରତିକାର ସ୍ୱରୂପରେ ମଧ୍ୟ ଅଖଣ୍ଡ ଦୀପ ଜଳାଯାଏ। ତେଣୁ ଅଖଣ୍ଡ ଦୀପର ମହିମା, ଅଖଣ୍ଡ ଦୀପର ଶକ୍ତି ଅନେକ ରହିଥାଏ। ଏ ସାଧାରଣ ବ୍ୟକ୍ତି ମଧ୍ୟ ତାହା ଅନୁଭବ କରିଥାଏ। ତେଣୁ କୁହାଯାଏ, ଯେଉଁମାନେ ବିଦ୍ୟାର୍ଥୀମାନେ ପରୀକ୍ଷା ଦିନ ମା ମାନେ ତାଙ୍କର ଘରେ କ'ଣ କରନ୍ତି, ଗୋଟିଏ କଳସ ରଖିଦିଅନ୍ତି। କଳସ ଉପରେ ଟିକେ ଆମ୍ର ଡାଳ, କଳସ ଉପରେ ଆମ୍ର ଡାଳ ସହିତ ଗୋଟିଏ ପଇଡ଼, ସେ ଘର ଠାକୁରଙ୍କ ଏରୁଣ୍ଡି ବନ୍ଧ ହଉ, ଦ୍ୱାର ଦେଶ ହଉ କିମ୍ବା ପ୍ରବେଶ ପଥର ଘରର ମୁଖ୍ୟ ଦ୍ୱାରର ନିକଟରେ ଏରୁଣ୍ଡି ବନ୍ଧରେ ହଉ, ଟିକେ ତଳେ ଅରୁଆ ଚାଉଳ ଦେଇ ଅକ୍ଷତ ବୋଲି କୁହାଯାଏ। କାରଣ କଳସ ସେଭଳି ଭାବରେ ବସେ ନାହିଁ, ଖାଲିରେ ବସେ ନାହିଁ। ଧାନ ହଉ କିମ୍ବା ଅକ୍ଷତ ହଉ, ଚାଉଳ ହଉ କିମ୍ବା କିଛି ବାଲି ପକାଯାଏ, ବାଲି ଉପରେ କିଛି ଅକ୍ଷତ ରହି ତଦ୍ୱାରା କଳସ ତା ଉପରେ ରଖାଯାଇ କଳସ ବସାଯାଏ। ପୂର୍ଣ୍ଣ କଳସ କୁହାଯାଏ, ପୂର୍ଣ୍ଣ କୁମ୍ଭ କୁହାଯାଏ। ପୂର୍ଣ୍ଣ କଳସକୁ ଦର୍ଶନ କରି ଯେଉଁମାନେ ବାହାରିକି ଯାଆନ୍ତି, ସେମାନଙ୍କର ସଫଳତା ପ୍ରାପ୍ତି ହେଇଥାନ୍ତି। ଏ ଗୋଟିଏ ବିଶ୍ୱାସ ଅଛି। ଯେଉଁମାନେ ପରୀକ୍ଷାର୍ଥୀ ହଉ, କୌଣସି ଭଲ ମନ୍ଦ କାମ ହଉ, ମାଙ୍ଗଳିକ କାର୍ଯ୍ୟ ହେଲା, ଆମେ ଦେଖିଛେ ଘରର ମୁଖ୍ୟ ଦ୍ୱାର, ଠାକୁରଙ୍କ ଘର ଦ୍ୱାର ଦେଶରେ ଦୁଇ ପଟେ କଳସ ଥୁଆ ହୁଏ, ପୂର୍ଣ୍ଣ କଳସ ବୋଲି କୁହାଯାଏ। ସେ ପୂର୍ଣ୍ଣ କଳସର ଦର୍ଶନରେ ଅନେକ କାର୍ଯ୍ୟ ମଧ୍ୟ ସିଦ୍ଧି ହୁଏ, ପୂର୍ଣ୍ଣତା ପ୍ରାପ୍ତି ହେଇଥାଏ। ଏ ପରମ୍ପରା ମଧ୍ୟ ଆମର ରହିଛି, ଏ ଦୃଶ୍ୟ ମଧ୍ୟ ଆମେ ଦେଖିଛେ। ସେଇଭଳି ଭାବରେ ଯେତେବେଳେ କୁହାଯାଏ ଗୋଟେ ଅଖଣ୍ଡ ଦୀପ ଜଳେଇ ଦିଆଯାଏ, କାର୍ଯ୍ୟ ମଧ୍ୟ ହେଇଯାଇଥାଏ। ଦେଖାଯାଇଛି ଅନେକ କାର୍ଯ୍ୟ ହେଇଯାଏ। ତେଣୁ ସେଇ ପ୍ରଭୁ ଈଶ୍ୱରଙ୍କ ବିଶ୍ୱାସୀ ବା ଭଗବତ ଚିନ୍ତନ ଦ୍ୱାରା, ଭଗବତ ବିଶ୍ୱାସ ହେବା ଦ୍ୱାରା କିଛି କ୍ରିୟା ରହିଥାଏ, କରିବା ଦ୍ୱାରା ତା ଆମେ ଆମର ଭଲ ହେଇଥାଏ, ଫଳପ୍ରଦ ପାଇଥାଉ। ସେଥିପାଇଁ ଆମେ କହୁଥିଲେ ଯେଉଁ ବ୍ରହ୍ମଚର୍ଯ୍ୟ ଓ ସଂଯମ ରକ୍ଷା କରିବା ଫଳରେ ନ ପଢ଼ିକି ନ ବୁଝି ମଧ୍ୟ ମନୁଷ୍ୟର ଅନେକ ବିଷୟରେ ଜ୍ଞାନ ହୋଇଯାଏ। ଯେଉଁ ପିଲାମାନଙ୍କ କ୍ଷେତ୍ରରେ ଆମେ ଟିକି ଟିକି ପିଲାଙ୍କୁ ଦେଖୁଛେ, ଆଜି ଟିକି ଟିକି ପିଲାମାନେ ଏତେ ଚାଲାକ ଚତୁର ଅଛନ୍ତି, ମୋବାଇଲ ଖଣ୍ଡିଏ ଖଣ୍ଡିଏ ତାଙ୍କ ହାତରେ ପଡ଼ିଗଲେ ସେ ତାକୁ ଏଭଳି ଭାବରେ ତାର ସବୁ ଯାନ୍ତ୍ରିକ ପରିଚାଳନା ଜାଣିଛନ୍ତି, ସତେ ମନେ ହେବ ଇଏ ଆଗରୁ ଜାଣିଛି ବୋଲି। ସେଇଠି ବିସ୍ମୟ ଲାଗେ, ଆଶ୍ଚର୍ଯ୍ୟ ଲାଗେ, ଇଏ କେମିତି ଜାଣିଲା। ତେଣୁ ଆଜିର ପିଲାମାନେ ଚତୁର, ଭଲ ଚତୁର ଅଛନ୍ତି, ବୁଦ୍ଧି ପ୍ରଖର ଅଛନ୍ତି, କିନ୍ତୁ ପ୍ରକୃତ ଯେଉଁଠି ବୁଦ୍ଧି ଯେଉଁ ମାର୍ଗରେ ଦେବା କଥା ସେ ମାର୍ଗରେ ନ ଦେଇ ଅନ୍ୟ ମାର୍ଗରେ ଦେବା ଦ୍ୱାରା ତାଙ୍କର ଅସଫଳତା ହେଉଛନ୍ତି। ପିଲାବେଳେ ଚାଲାକ ଚତୁର ରହୁଛି, ବଡ଼ ହେଲେ ମୂର୍ଖ ହେଇଯାଉଛି। କାହିଁକି? କୁସଙ୍ଗ ଦ୍ୱାରା।
କୁସଙ୍ଗ ଦ୍ୱାରା। ଯେତେବେଳେ ପିଲା ଅଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଯହୁଁ ବଡ଼ ହେଉଛି, ଯୁବକ ହେଉଛି, ଯୁବକରୁ ସେ ତାଙ୍କର କିଶୋରରୁ ଯୁବକ ହେବ, ବୟସ ଯେତେବେଳେ ଅତିକ୍ରମ କରେ, ଅର୍ଦ୍ଧେକ ତାଙ୍କର ସଂଘ ଦୋଷ ହିଁ କ୍ଷତି କରିଦେଇଥାଏ। ତେଣୁ ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କର ଚିନ୍ତନ, ଭଗବତ ଚିନ୍ତନଠୁ ସେ ଦୂରେଇ ଯାଆନ୍ତି, ଯଦ୍ୱାରା ତାଙ୍କର ଆଉ ପ୍ରଖର ବୁଦ୍ଧି ଥିବା ପିଲା ମଧ୍ୟ ନିର୍ବୁଦ୍ଧିଆ ହେଇଯାଏ, ବୁଦ୍ଧି ହ୍ରାସ ହୁଏ। ସେତିକି ବେଳେ ଯେତେବେଳେ ବାପା ମାଙ୍କର କଥା ନ ମାନୁଥିବେ, ଭଗବାନଙ୍କ ପ୍ରତି ବିଶ୍ୱାସ ଶ୍ରଦ୍ଧା ନଥିବ, ଏହା ଦେଖାଯାଏ ସାଧାରଣତଃ। ତେଣୁ ଆମେ କହିଛେ, ସଂଯମ ଦ୍ୱାରା ଶାରୀରିକ ବଳ ସ୍ୱତଃ ପ୍ରାପ୍ତ ହୋଇଥାଏ। କଥାରେ ସଂଯମତା, କାର୍ଯ୍ୟରେ ସଂଯମତା। ସମସ୍ତେ କୁହନ୍ତି, ପ୍ରଥମେ ସଂଯମତା ରକ୍ଷା କର, ସଂଯମତା ରକ୍ଷା କର, ନୀରବତା ରକ୍ଷା କର। ନୀରବତା ହିଁ ଗୋଟିଏ ଔଷଧ, ଅନେକ ରୋଗକୁ ସେ ଭଲ କରିଦିଏ, ଅନେକ ବିପଦରୁ ମଧ୍ୟ ଉଦ୍ଧାର କରିଦିଏ। ନୀରବତା ସିଏ ଏଭଳି ଏକ ଅସ୍ତ୍ର କୁହାଯାଏ। ଜ୍ଞାନୀ ଗୁଣୀମାନେ କୁହନ୍ତି, ନୀରବତା ହିଁ ଗୋଟିଏ ଏଭଳି ପ୍ରମୁଖ ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ଅନେକ ଶତ୍ରୁତା ନାଶ ଯାଇ ମିତ୍ରତା ଲାଭ କରିଥାନ୍ତି। ତେଣୁ କିଛି ସମୟ ଯେତିକି ଆବଶ୍ୟକତା ସେତିକି କହିବା ଦରକାର। ଆବଶ୍ୟକତାଠୁ ଅଧିକ କହିଲେ ତା କ୍ଷତିକାରକ ହୁଏ ନିଜ ପ୍ରତି। କାରଣ ଅନେକ କହିଲେ ଅନେକ ତ୍ରୁଟି ରହିବ, ଅଳ୍ପ କହିଲେ ତ୍ରୁଟି କମ ରହିବ। ତେଣୁ ଯେଉଁମାନେ ଚାଲାକ ଲୋକ, ଚତୁର ଲୋକ, ବୁଦ୍ଧିଆ ଲୋକ, ଜ୍ଞାନୀ ଲୋକ, ସେମାନେ ଅଳ୍ପ କଥା କହନ୍ତି। ଯେଉଁ କଥା କି କହିବେ ଚିନ୍ତା କରିକି କହିବେ, ଯେଉଁ କଥା କହିବେ ଚିନ୍ତା କରିବେ, ଏ କଥା ଦ୍ୱାରା କାହାକୁ କେମିତି ଆଘାତ ନ ହଉ। ସେତେବେଳେ ଚିନ୍ତା କାହା ସହିତ ସେ କରନ୍ତି ନା ଭଗବାନ ଦେଇଥିବା ବିବେକ ଦ୍ୱାରା। କଥା କହିବା ପୂର୍ବରୁ ସେ କଥାକୁ କହିଛନ୍ତି, ବୟୋଜ୍ୟେଷ୍ଠମାନେ କୁହନ୍ତି, ଜ୍ଞାନୀ ଗୁଣୀମାନେ କୁହନ୍ତି, କଥା କହିବା ପୂର୍ବରୁ ଯେଉଁ କଥା କହିବା ସେ କଥା ଚିନ୍ତା କରିବା କଥା, ଏ କଥା କହିବା କି ନ କହିବା, ସେ ଚିନ୍ତାଟା କେତେବେଳେ ବିବେକ ସହିତ। ତେଣୁ କୁହାଗଲା, ଆମେ ଏଭଳି କିଛି କଥା କହିବା ଯାହା ଅନ୍ୟର ହିତ ହେଇଥିବ, କି ଏଭଳି କିଛି କଥା ନ କହିବା ଯାହାର ଅନ୍ୟର ଅହିତକର ହବ, ଅନ୍ୟର କ୍ଷତି ହବ। ଯାହା କିଛି କରିବେ ଅନ୍ୟର କ୍ଷତି ହେଉଥିଲେ ତା ଆପଣଙ୍କ ପାଇଁ କ୍ଷତି ହେବ, ସମାଜ ପାଇଁ କ୍ଷତି ହେବ, ସୃଷ୍ଟି ପାଇଁ କ୍ଷତି ହେବ। ତେଣୁ ଭଗବାନଙ୍କୁ ଆମେ ପ୍ରସନ୍ନ କରିପାରିବା ନାହିଁ, ଭଗବାନଙ୍କର କୃପା କରୁଣା ପାଇବା ପାଇଁ ପାଇପାରିବା ନାହିଁ। ଏମିତି ମଣିଷ ଜୀବନ ଅତିବାହିତ ହେଇଯିବ, ମୃତ୍ୟୁ ହେଇଯିବ। କାରଣ ଜନ୍ମ ଅଛି ମାନେ ନିଶ୍ଚିତ ମୃତ୍ୟୁ। ତେଣୁ ସେଇ ଭଗବାନଙ୍କ କୃପା ନେଇକି ସ୍ୱାଭାବିକ ଭାବେ ମୃତ୍ୟୁ ହେବା ସିଏ ଅଲଗା, ଅସ୍ୱାଭାବିକ ଭାବେ ମୃତ୍ୟୁ ହେବା ସିଏ ଅଲଗା। ଗୋଟେ ସ୍ୱାଭାବିକ ମୃତ୍ୟୁ ଥାଏ, ଗୋଟେ ଅସ୍ୱାଭାବିକ ମୃତ୍ୟୁ ଥାଏ। ଭଗବାନଙ୍କ କୃପା ରହିଲେ ମୃତ୍ୟୁ ସମସ୍ତଙ୍କ ହେବ, କିନ୍ତୁ ସ୍ୱାଭାବିକ ଅସ୍ୱାଭାବିକ ମୃତ୍ୟୁ ରହିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ, ଆକସ୍ମିକ ମୃତ୍ୟୁ, ଅକାଳ ମୃତ୍ୟୁ, ଏସବୁ ରହିଛି। ଏସବୁ କାହିଁକି ନା ବିବିଧ ପ୍ରକାର ଅହେତୁକର ଅନ୍ୟକୁ କଷ୍ଟ ଦେଇଥିବା, ଅନ୍ୟ ମନରେ ଦୁଃଖ ଦେଇଥିବା, ଅନ୍ୟ ପ୍ରତି ଅତ୍ୟାଚାର କରିଥିବା, ଅନ୍ୟ ପ୍ରତି ଅନ୍ୟାୟ କରିଥିବା, ଏସବୁ ବିଚାର କରିବା ପରେ ବିଚାରର ଫଳ, ବିଚାରର ସିଦ୍ଧାନ୍ତ ଆସେ, ଇଏ ସ୍ୱାଭାବିକ ହେବ ନା ଇଏ ଅସ୍ୱାଭାବିକ ହେବ। ତେଣୁ କଥାରେ ସଂଯମତା, କାର୍ଯ୍ୟରେ ସଂଯମତା, ସବୁଠି ସଂଯମତା ରହିଲେ ସଂଯମ ଦ୍ୱାରା ହିଁ ଶାରୀରିକ ବଳ ସ୍ୱତଃ ପ୍ରାପ୍ତ ହୋଇଥାଏ। ସଂଯମ ପୂର୍ବରୁ ସାତ୍ವಿକ ଭୋଜନ କରିବା ଦ୍ୱାରା ଯେଉଁ ଶକ୍ତି ମିଳେ, ତାର ଯେଉଁ ଉତ୍ସୃଙ୍ଖଳତା ପୂର୍ବକ ଏବଂ ସ୍ୱାଦ ପାଇଁ ଗ୍ରହଣ କରାଯାଉଥିବା ରାଜସ ତାମସ ଭୋଜନରେ ମିଳିନାହିଁ। ଖାଦ୍ୟରେ ବି ମଧ୍ୟ ସଂଯମତା ରହିବା ଦରକାର। ଯଦି ଶୃଙ୍ଖଳିତ ଜୀବନଯାପନ କରିବାର ରହିଛି, ଏ ଜୀବନ ମଣିଷ ଜୀବନକୁ ସୁଖମୟ ଆନନ୍ଦମୟ ମଣିଷ ପରି ବଞ୍ଚିବାର ରହିଛି, ତେବେ ସବୁଥିରେ ସଂଯମତା, ଖାଦ୍ୟରେ ସଂଯମତା, କଥାରେ ସଂଯମତା, ବ୍ୟବହାରରେ ସଂଯମତା, ସବୁଠି ସଂଯମତା। ସେଥିପାଇଁ କୁହାଯାଏ ସଂଯମ ଦ୍ୱାରା ଶାରୀରିକ ବଳ ସ୍ୱତଃ ପ୍ରାପ୍ତ ହୋଇଥାଏ। ସେ ଶରୀର ଭିତରେ ବଳ ଯେତେବେଳେ ପ୍ରାପ୍ତ ହୋଇଥାନ୍ତି, ସବୁ ବଳ ଆସିଥାଏ। ମନର ବଳ ଆସିଥାଏ, ଧୈର୍ଯ୍ୟର ବଳ ଆସିଥାଏ, ଚିନ୍ତାର ବଳ ଆସିଥାଏ, ଜାଣିବାର ବଳ, ସବୁକିଛି ଆପଣଙ୍କ ଶରୀର ବଳ ଭିତରେ, ଶରୀର ଭିତରେ ସବୁ ଶକ୍ତି ପ୍ରବେଶ କରିଥାଏ ସଂଯମ ଦ୍ୱାରା। ତେଣୁ ସଂଯମ ପୂର୍ବକ ସାତ୍ୱିକ ଭୋଜନ ମଧ୍ୟ ଆବଶ୍ୟକତା ହୋଇଥାଏ। ସଂଯମ ରହିଥିବେ, ଭୋଜନର ପରିବର୍ତ୍ତନ କରିନଥିବେ, କିଛି ଫଳପ୍ରଦ ହେବ ନାହିଁ। ତେଣୁ କୁହାଯାଏ ସାତ୍ୱିକ ଭୋଜନ ଦ୍ୱାରା ଯେଉଁ ଶକ୍ତି ମିଳିଥାଏ, ତା ଉଶୃଙ୍ଖଳତା ପୂର୍ବକ ଏବଂ ସ୍ୱାଦ ପାଇଁ ଗ୍ରହଣ କରାଯାଇଥିବା ରାଜସ ଏବଂ ତାମସ ଭୋଜନ, ଏ ଖାଦ୍ୟ ବି ରହିଛି ଯେଉଁଥିରେ କି ଶରୀର କ୍ଷତି ହୁଏ, ମନ ଦୁର୍ବଳ ହେଇଯାଏ। ତେଣୁ ରାଜସ ତାମସ ଭୋଜନରେ ମିଳେ ନାହିଁ କୋଉଟା ନା ଯେଉଁଟା ସାତ୍ୱିକ ଭୋଜନରେ ରହିଥାଏ। ସଂଯମ, ବ୍ରହ୍ମଚର୍ଯ୍ୟ, ପରମାତ୍ମା ଚିନ୍ତନ, ଗୁରୁଜନଙ୍କର ସେବା, ଏସବୁ ଦ୍ୱାରା ହିଁ ଶରୀର ଅନ୍ତଃକରଣରେ ଏକ ସାତ୍ୱିକ ବଳ ମିଳିଥାଏ। ସେବା ମନୋବୃତ୍ତି ରହିବ, ବାପା ମାଙ୍କର ସେବା କରିବା, ଗୁରୁଜନମାନଙ୍କର ସେବା କରିବା। ସେବା ବିଭିନ୍ନ ପ୍ରକାର ରହିଛନ୍ତି। ଆପଣ କହିବେ ଗୁରୁଜନମାନଙ୍କର, ବାପା ମାଙ୍କର ସେବା ଖାଲି ଆମେ ପଦମଞ୍ଚଳନ କରିବା, ପଦ ସେବା କରିବା ନୁହେଁ, ମୋଡ଼ିବା ସିଏ ସେବା, ପାଦ ସେବା କରିବା। କିନ୍ତୁ ଆଜ୍ଞା ବାପା ମା ମାନେ ଯାହା କୁହନ୍ତି ତାଙ୍କ ଆଜ୍ଞାକୁ ପାଳନ କରିବା, ତାଙ୍କ ମନରେ କଷ୍ଟ ନ ଦେବା, ସେ ଯାହା ଚାହୁଁଛନ୍ତି ଆମେ ଯଦି ତାଙ୍କ ତୁଣ୍ଡରୁ କଥା ନ ସରିବା ପୂର୍ବରୁ ଆମେ ପୂରଣ କରିଦେବା, ସେ ପ୍ରସନ୍ନ ହୁଅନ୍ତି, ଆନନ୍ଦିତ ହୁଅନ୍ତି। ପୁଅଠାରୁ ବାପ ଚାହେଁ, ମା ଚାହେଁ ଯେଉଁ ଆଶା, ତାଙ୍କର ଆଶାକୁ ଆମେ ପୂରଣ କରୁ। ଋଣ ପୂରଣ କରିପାରିବା ନାହିଁ, ଋଣ ସୁଝି ପାରିବା ନାହିଁ। ଆଶା ପୂରଣ କରିବା ପାଇଁ ପ୍ରତ୍ୟେକ ପିଲାମାନେ ସାମର୍ଥ୍ୟ ରହିଛି। ବାପା ମାଙ୍କର ଋଣ, ଦେବତାଙ୍କର ଋଣ କେହି ପୂରଣ କରିପାରି ନାହାନ୍ତି। ତେଣୁ ଆଶାକୁ ପୂରଣ କରିବା ପାଇଁ ଆମେ ସାମର୍ଥ୍ୟ ଅଛେ। ସେଇ ଆଶାକୁ ପୂରଣ କରିବା ପାଇଁ ମଧ୍ୟ ସାମର୍ଥ୍ୟ ଥାଇକି ମଧ୍ୟ ଆମେ ମାନସିକ ସ୍ତରରେ ଭାଙ୍ଗି ଯାଉଛେ, କରିପାରୁନେ, ବିଫଳତା ହେଉଛି, କଷ୍ଟ ବାପା ମାଙ୍କୁ ଦଉଛେ, ବାପା ମାଙ୍କର ଆଶାକୁ ପୂରଣ କରିପାରୁନାହିଁ। ତେଣୁ ତାଙ୍କ ମନରେ ଦୁଃଖ ଦଉଛେ, କଷ୍ଟ ଦଉଛେ। ସେ ସମସ୍ତ ଦୁଃଖ କଷ୍ଟ ଚାରିଗୁଣିତ ହୋଇ ଆପଣ ପ୍ରାପ୍ତ ହେବେ। ସେ ଯେତିକି ଦୁଃଖ ପାଇଥିବେ ବାପା ମା ଯେଉଁ ପରିମାଣର, ତାହା ଚାରିଗୁଣ ବୃଦ୍ଧି ହୋଇ ଆପଣ ପ୍ରାପ୍ତ ହେବେ। କାହିଁକି? ଯେହେତୁ ଆପଣଙ୍କର ସେ ବାପା ମା, ଆପଣ ହେଉଛନ୍ତି ତାଙ୍କଠାରୁ ଜାତ। ତେଣୁ କୁହାଯାଏ ବାପା ମାଙ୍କର ଋଣ କୌଣସି ସନ୍ତାନ ସୁଝି ପାରିବ ନାହିଁ, ଦେବତାଙ୍କର ଋଣ କେହି ସୁଝି ପାରିବେ ନାହିଁ। କେବଳ ବାପା ମାଙ୍କର ଆଶାକୁ ପୂରଣ କରିପାରିବା। ସେଇ ଆଶା ଟିକେ ଯାହା କରୁଥିବେ ଯଦି ପୂରଣ କରିଦେବେ, ସିଏ ଗୋଟିଏ ସେବା, ବଡ଼ ସେବା ହେଉଛି ସିଏ। ସେବାର ମନ ସମସ୍ତଙ୍କୁ ତ ମୁଁ ସେବା କରିବି। ସେବା କ'ଣ କରିବି ନା, ପୁଳେ ପୁଳେ ଟଙ୍କା ଅଛି ମୋର, ଦେଖାଣା ଭାବରେ ମୁଁ ଅନ୍ନ ଦାନ କରିବି, ବସ୍ତ୍ର ଦାନ କରିବି, କମଳ ଦାନ କରିବି, ଏ ନାନାଦି ପ୍ରକାର ଦେଖାଣିଆ କରିବି। ସେ ସେବାର ମାନେ କିଛି ନଥାଏ, ସେ ସେବା ବି ତାକୁ କୁହାଯାଏ ନାହିଁ। ପ୍ରକୃତ ସେବା ହେଉଛି, ପ୍ରଥମ ସେବା ଆରମ୍ଭ କରିବେ ନିଜର ବାପା ମାଙ୍କ ଠାରୁ, ତାଙ୍କର ସମସ୍ତ କଥାକୁ ମାନିବା, ସିଏ ଗୋଟିଏ ସେବା। ଅବଜ୍ଞା କରାଯାଏନି, ଆଜ୍ଞାକୁ ପାଳନ କରିବା, ତାଙ୍କର ଯାହା ପୂରଣ ଆଶା ହୋଇଛି ପୂରଣ କରିବା, ତାଙ୍କର ପଦସେବା କରିବା, ଏ ବାପା ମାଙ୍କ କ୍ଷେତ୍ରରେ ଆମେ କହୁଛେ। ତେଣୁ କୁହାଯାଏ ସେବା। ପରମାତ୍ମାଙ୍କର ଚିନ୍ତନ, ସଦାବେଳେ ଭଗବାନଙ୍କୁ ଚିନ୍ତା କରିବା। ଯେଉଁ କର୍ମରେ ରହୁଛେ ସେ କର୍ମ ଭିତରେ ଭଗବାନଙ୍କୁ ଚିନ୍ତା ଆମେ କରିବା। କାହିଁକି ନା ଯେତେବେଳେ ଭଗବାନଙ୍କର ଚିନ୍ତନ ନ କରିବା, ପରମାତ୍ମା ଚିନ୍ତନ ନହେଲେ ଈଶ୍ୱରଙ୍କର କୃପା ମିଳିନଥାଏ, ମନର ବଳ ଆସିନଥାଏ, ଆତ୍ମବିଶ୍ୱାସ ଆସିନଥାଏ। ସଂଯମ ବ୍ରହ୍ମଚର୍ଯ୍ୟ କରିବା ଦ୍ୱାରା ଶରୀରରେ ବଳ ଆସିଯାଏ, ଶାରୀରିକ ବଳ ସ୍ୱତଃ ପ୍ରାପ୍ତ ହୋଇଯାଏ। କିନ୍ତୁ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ଏସବୁ ଭଗବାନଙ୍କର ବିଶ୍ୱାସର ଠାକୁର ଦେବତା ତାଙ୍କଠାରୁ ଆସିଥାଏ। ଭଗବାନଙ୍କର ଚିନ୍ତନ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହେଇଥାଏ, ତା ସହିତ ଆତ୍ମବଳ ମଧ୍ୟ ବଢ଼ିଯାଇଥାଏ। ଗୁରୁଜନମାନଙ୍କର, ବାପା ମାଙ୍କର ସେବା କରିବା ଦ୍ୱାରା ଏ ସମସ୍ତ ପ୍ରାପ୍ତ ହୋଇଥାଏ। ଅନ୍ତଃକରଣରେ ଏକ ସାତ୍ୱିକ ବଳ ମିଳିଥାଏ, ଭିତରେ ବଳ ମିଳିଥାଏ, ଯୋଉଟା ମନ ଭିତରୁ ଆସିଥାଏ, ହୃଦୟ ଭିତରୁ ଆସିଥାଏ, ତାହା ହିଁ ବାସ୍ତବ। କୁହାଯାଏ ଭଗବାନଙ୍କୁ ଆମେ ଡାକୁଛେ, ଭଗବାନ ଆମ କଥା ଶୁଣୁନାହାନ୍ତି। ପୁଣି ସେଇ ଭକ୍ତମାନେ କୁହନ୍ତି ଭଗବାନଙ୍କୁ ଡାକିବେ, ଭଗବାନ ନିଶ୍ଚିତ ଶୁଣିବେ। ସେଇ ଭକ୍ତ କୁହନ୍ତି, ଜଣେ କହୁଛି ଭଗବାନ ମୋ ଡାକ ଶୁଣୁନାହାନ୍ତି, ଆଉ ଜଣେ କହୁଛି ଭଗବାନ ନିଶ୍ଚିତ ଡାକ ଶୁଣିବେ। ଯିଏ ନିଶ୍ଚିତ ଦୃଢ଼ ଆତ୍ମବିଶ୍ୱାସର ସହିତ ସିଏ କହୁଛି, କାରଣ ସେ ଅନ୍ତର ଭିତରୁ ଆନ୍ତରିକତାର ସହିତ ଡାକିଛି। ଯିଏ ଭଗବାନ ଶୁଣୁନାହାନ୍ତି କହୁଛି, ତାର ଅନ୍ତର ଭିତରୁ ସେ ମୋଟେ ଡାକି ନାହିଁ, ସମ୍ପୂର୍ଣ୍ଣ ଭାବେ ଡାକି ନାହିଁ, ପୂର୍ଣ୍ଣ ଭାବରେ ଡାକି ନାହିଁ। ପୂର୍ଣ୍ଣ ଭାବେ ନ ଡାକିଲା ପର୍ଯ୍ୟନ୍ତ ପୂର୍ଣ୍ଣ ବ୍ରହ୍ମଙ୍କର କୃପା ହେବ ନାହିଁ। ତେଣୁ କେତେବେଳେ ଆମେ ଭଗବାନଙ୍କର ଅନ୍ତର୍ଯାମୀଙ୍କର କରୁଣା ଲାଭ କରିବା ନା, ଯେତେବେଳେ ମନକୁ ପ୍ରଭୁଙ୍କ ପାଖରେ ଦେଇଥିବା। ଏ ମନ ପ୍ରଭୁଙ୍କ ପାଖରେ ଦେଇ ଭକ୍ତମାନେ ଏକମୁଖୀ ରାସ୍ତା, ଇଏ ଏକମୁଖୀ ରାସ୍ତାରେ ଆସୁଛନ୍ତି। ପଥରେ ଗୋଡ଼ ତାତି ନ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଉପରେ ସାମିଆନା ଛାମୁଣ୍ଡିଆ କରାଯାଇଛି ଖରା ଦାଉରୁ ଟିକେ ରକ୍ଷା ପାଇବା ପାଇଁ। କିନ୍ତୁ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ପ୍ରକୃତ ଭଗବାନଙ୍କୁ ଦେଖିବାକୁ ତାଙ୍କର ମନ କାନ୍ଦିଥାଏ, ହୃଦୟ କାନ୍ଦିଥାଏ, ସେମାନଙ୍କୁ ଖରା ତାତି ଜଣାପଡ଼େନି। ଅଗ୍ନିବୃଷ୍ଟି ହେଲେ ବି ସେମାନେ ଜାଣିପାରିବେନି। ତାଙ୍କ ଉପରେ ଅଗ୍ନିବୃଷ୍ଟି ହେଲେ ବି ସେ ଜାଣିପାରିବେନି। କାରଣ ତାଙ୍କର କେମିତି ଜାଣିବେ? ତାଙ୍କର ଜାଣିବା ପାଇଁ, ପ୍ରଭୁଙ୍କୁ ଜାଣିବା ପାଇଁ ତାଙ୍କର ଲକ୍ଷ୍ୟ ରହିଲା। ଏ ଖରା ସହିତ ତାଙ୍କର ସମ୍ପର୍କ କିଛି ନାହିଁ, ଅଗ୍ନିବୃଷ୍ଟି ସହିତ ତାଙ୍କର ସମ୍ପର୍କ କିଛି ନାହିଁ। ତେଣୁ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କର ଚିନ୍ତନ, ପରମାତ୍ମାଙ୍କର ଚିନ୍ତନ କରାଯାଏ। କାହିଁକି ଗୁରୁଜନଙ୍କ ସେବା, ବାପା ମାଙ୍କର ସେବା କାହିଁକି କରାଯାଏ ନା, ଅନ୍ତଃକରଣର ଏକ ସାତ୍ୱିକ ବଳ ମିଳିଯାଏ, ଭିତରେ ଯେଉଁ ଆତ୍ମବିଶ୍ୱାସ ବଢ଼ିଯାଏ, ସେ ବିଶ୍ୱାସ ଦ୍ୱାରା ଆପଣ ସମସ୍ତ କାର୍ଯ୍ୟ ସଂସାରରେ କରିପାରିବେ। କୌଣସି କାର୍ଯ୍ୟ ଆପଣଙ୍କୁ ଆପଣଙ୍କ ଦ୍ୱାରା ନ ହେବ, ସେ କଥା ଆପଣଙ୍କର ଆଉ ନଥିବ, ସେ ଚିନ୍ତା ନଥିବ, ସେ ଭୟ ନଥିବ, ନିର୍ଭୀକ ହୋଇଯାଆନ୍ତୁ। ଅନ୍ତଃକରଣର ସାତ୍ୱିକ ବଳ ଦ୍ୱାରା ଆପଣ ଭୟ ମନ ଭିତରେ ଆସିନଥାଏ, ନା ଏ କାର୍ଯ୍ୟ ହେଇଯିବ। ସାତ୍ୱିକ ବଳ ଦ୍ୱାରା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରଭୃତି ଦୋଷ ଗୁଡ଼ିକ ସ୍ୱାଭାବିକ ଭାବରେ ଶାନ୍ତ ହୋଇଯାଆନ୍ତି। ସିଂହଦ୍ୱାର, ସିଂହ ମଧ୍ୟ ଶାନ୍ତ ହୋଇଯାଇଛନ୍ତି। ସିଂହ ଦ୍ୱାରରେ ଶାନ୍ତ ହୋଇ ପ୍ରଭୁଙ୍କର ସେବାରେ ଲାଗିଛନ୍ତି। ସେ ତାଙ୍କର ଆଉ ପଶୁତ୍ୱ ନାହିଁ, ଏ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଇଛନ୍ତି, ଦେବତ୍ୱ ପ୍ରାପ୍ତି ହେଇଯାଇଛନ୍ତି, ମହାପ୍ରସାଦ ସେବା କରୁଛନ୍ତି। ସିଂହ ପାଟିରେ ଦେଖିବେ ଭକ୍ତମାନେ ଆସି ସିଂହ ପାଟିରେ ମହାପ୍ରସାଦ ଦେଇଥାନ୍ତି। ଯିଏ ପରିବର୍ତ୍ତନ ହେଇଗଲା ତାକୁ କୈବଲ୍ୟ ପ୍ରାପ୍ତି ମହାପ୍ରଭୁ କରେଇଦେବେ। ସୁନ୍ଦର ଭାବରେ ଇଏ ଗଛ ବୃକ୍ଷ ଡାଳ ଆଢୁଆଳରେ ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ ବା ଧର୍ମର ଦ୍ୱାର ପ୍ରମୁଖ ଦ୍ୱାରକୁ ଆମେ ଦର୍ଶନ କରୁଛେ। ମାଟିଏ ତୁଳସୀ ପତ୍ର ତୋଳୁଛନ୍ତି। ଆହା, ପାଇଲେ, ତୁଳସୀ ପତ୍ର ତୋଳିକି ପାଇଲେ। ମହାପ୍ରସାଦ ପ୍ରାପ୍ତି କରାଯାଏ। ତେଣୁ ସମସ୍ତେ ଆମେ କହିଛେ, ଯେଉଁ ଅନ୍ତଃକରଣର ଏକ ସାତ୍ୱିକ ବଳ ଆସିବା ଦ୍ୱାରା କାମକ୍ରୋଧ କାମନା ଶକ୍ତି ବିନାଶ ହେଇଯାଏ। କାମନାର ବିନାଶରେ ଦୁଃଖର ବିନାଶ, ଆଉ ଦୁଃଖ ନଥିବ। କାମନା ତ ନଥିବ, ଦୁଃଖ ଆସିବ କୁଆଡ଼ୁ? ମାର୍ଗ ପରିଷ୍କାର କରିଦେବେ। କ୍ରୋଧ ମଧ୍ୟ ମନ ଭିତରେ ଆସିବ ନାହିଁ।
କ୍ରୋଧଜନିତ, କ୍ରୋଧ ହିଁ ପରମ ଶତ୍ରୁ ମଣିଷର। କ୍ରୋଧ ଆସିବା ବେଳେ, ଯେମିତି ବାତ୍ୟା ଆସିବା ବେଳେ କ'ଣ କ୍ଷତି ହେଇଛି କିଛି ଜଣାପଡ଼େ ନାହିଁ। ବାତ୍ୟା ସରିଗଲା ପରେ ଗଣାଯାଏ, ଏତିକି ଘର ନଷ୍ଟ ହେଇଛି, ଏତିକି ଗାଈ ଗୋରୁ ନଷ୍ଟ ହେଇଛନ୍ତି, ଏତିକି ଜୀବନ ହାନି ହେଇଛି, ଏତିକି ଏଇଆ ହେଇଛି, ଏତିକି ଘର ଭାଙ୍ଗିଛି। ସେମିତି ବାତ୍ୟା ସରିଗଲା ପରେ ଏସବୁ ଚିନ୍ତା ପଡ଼େ, ଗଣନା କରାଯାଏ। ବାତ୍ୟା ବେଳେ ଗଣନା କରାଯାଏ ନାହିଁ। କ୍ରୋଧ ମଣିଷର ସେଇଭଳି। କ୍ରୋଧ ଆସିବା ବେଳେ ସେ ନିଜେ ଜାଣିପାରେନି କ'ଣ କ୍ଷତି ହେବ, କ'ଣ କ୍ଷତି କରିବି, କାହାର କ୍ଷତି କରିବି, ନିଜର କ୍ଷତି କରିବି, ସମାଜର କ୍ଷତି କରିବି, ଏ କଥା ଚିନ୍ତା ନଥିବ। କ୍ରୋଧ ଶାନ୍ତ ହେଲା ପରେ, ଆହା, ମୁଁ କ'ଣ କଲି, ରାଗରେ କରିଦେଲି, କ୍ରୋଧରେ କରିଦେଲି, ୟାକୁ ମାରିଦେଲି, ୟାର କ୍ଷତି କରିଦେଲି, ୟା ଘର ଉଜାଡ଼ିଦେଲି, ୟା ଘର ଭାଙ୍ଗିଦେଲି, ଚିନ୍ତା କରିବେ। ଚିନ୍ତା କଲା ବେଳକୁ ଆଉ କିଛି ନଥିବ। ଲୋଭ ସେମିତି, ଲୋଭରୁ ମୃତ୍ୟୁ ବୋଲି ଆମେ ଜାଣିଛେ। ମୋହ ଆସିଲେ ମୋହରୁ ମଧ୍ୟ ମୃତ୍ୟୁ। ଏବଂ କୁସଙ୍ଗ, ମଦ, ମାତ୍ସର୍ଯ୍ୟ, ଏସବୁ ଯେଉଁ କୁଗୁଣ ଥିବ, ସିଏ ସବୁ ଦୋଷ ଗୁଡ଼ିକ ସ୍ୱାଭାବିକ ଭାବରେ ଶାନ୍ତ ହୋଇଯାଆନ୍ତି। ଧୈର୍ଯ୍ୟ, ସମତା, ଶାନ୍ତି, ପ୍ରସନ୍ନତା ଆଦି ଗୁଣ ସ୍ୱତଃ ସ୍ୱାଭାବିକ ଭାବରେ ବଢ଼ି ଆସିଥାଏ। କାହିଁକି ନା ପରମାତ୍ମା ଚିନ୍ତନ, ଗୁରୁଜନଙ୍କର ସେବା, ବାପା ମାଙ୍କର ସେବା କରିବା ଦ୍ୱାରା, ସଂଯମ ରହିବା ଦ୍ୱାରା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା, ସେଇ ସଂଯମ ଦ୍ୱାରା ଶାରୀରିକ ବଳ ସ୍ୱତଃ ପ୍ରାପ୍ତ ହୁଏ। ସେ ଶାରୀରିକ ବଳ ଆସିବା ଦ୍ୱାରା ମନ ଭିତରେ ଆପଣଙ୍କର କ୍ରୋଧ ରହିନଥାଏ, ଲୋଭ ରହିନଥାଏ, ମୋହ ରହିନଥାଏ, ସାତ୍ୱିକ ବଳ ଆସିଯାଇଥାଏ। ସେ ସାତ୍ୱିକ ବଳ ଦ୍ୱାରା କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ ଏ ପ୍ରଭୃତି ଦୋଷ ଯାହାକୁ ଆପଣ କାଢ଼ିବା କଷ୍ଟକର ହେଇଥାଏ ଶରୀର ମଧ୍ୟରୁ, ତା ଅବିଳମ୍ବେ ସରଳ ଭାବରେ, କିଭଳି ଭାବରେ ସ୍ୱାଭାବିକ ଭାବରେ ସେ ଶାନ୍ତ ହୋଇଯାଆନ୍ତି, ଯଦ୍ୱାରା ଧୈର୍ଯ୍ୟ, ସମତା, ଶାନ୍ତି, ପ୍ରସନ୍ନତା ଆଦି ଆପଣଙ୍କର ବଢ଼ିଯାଏ, ସ୍ୱତଃ ବଢ଼ିଯାଏ। ଆସନ୍ତୁ, ସେଇ ପ୍ରସନ୍ନତା ହେବା ପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିଥାଉ। ମଙ୍ଗଳ ଆଳତୀ ସମୟ ଉପନୀତ ହେଇଗଲା। ସୁନ୍ଦର ଭାବରେ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ଏକ ଭଜନ ଶ୍ରବଣ କରି, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ନିଜର ମଙ୍ଗଳ କାମନା କରିବା ସହିତ ସଂସାରର ମଙ୍ଗଳ କାମନା କରିବା, ହେ ପ୍ରଭୁ ଜଗନ୍ନାଥ, ଏହି ପ୍ରାର୍ଥନା କରି ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।